ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକୁ ଆମେ ସର୍ଟରେ କହୁ OPSC, ଠିକ୍ ଅଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି, ତ ଏଥିରେ ଆପଣଙ୍କର କ'ଣ ଭ୍ୟାକେନ୍ସି ରହୁଛି, ଆପ୍ଲାଏ ମୋଡ଼୍ କ'ଣ ରହିବ, ସବୁକିଛି ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଇନ୍ସୁରାନ୍ସ। ଦେଖନ୍ତୁ, ଇନ୍ସୁରାନ୍ସ ମେଡ଼ିକାଲ ଅଫିସର ପାଇଁ ଗୋଟେ ନିଯୁକ୍ତି, ଯାହାକି ଗ୍ରୁପ୍ ଏରେ ରହିବ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ରହୁଛି insurance medical officer in group A, ଠିକ୍ ଅଛି। ତ ଦେଖନ୍ତୁ, ଏହାର ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଦେଖନ୍ତୁ, opsc.gov.in। ତ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। କେବେଠାରୁ ନା ଦେଖନ୍ତୁ, 12/11/2021ରୁ ଷ୍ଟାର୍ଟିଂ ହେଇଯିବ, 13/12/2021, ଠିକ୍ ଅଛି। ତ ଏଇଟା ଆପଣଙ୍କର 13/12/2021 ରହୁଛି ଲାଷ୍ଟ ଡେଟ୍। ତ ଯାହାକି କହିବା ପାଇଁ ଗଲେ ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 13 ଡିସେମ୍ବର ରହୁଛି ଲାଷ୍ଟ। ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଯଦି ଆମେ ଟୋଟାଲ୍ ଭେକେନ୍ସି ଦେଖିବା, 85, 85 ଗୋଟି ଆପଣଙ୍କର ଭେକେନ୍ସି ରହୁଛି ଇନ୍ସୁରାନ୍ସ ମେଡ଼ିକାଲ ଅଫିସର ପାଇଁ, ଠିକ୍ ଅଛି। ସାଲାରୀ ମଧ୍ୟ ଦେଖନ୍ତୁ, 56,100 ଆପଣଙ୍କର ରହୁଛି ଷ୍ଟାର୍ଟିଂ। ଓକେ, ତ ଦେଖନ୍ତୁ, ସାଲାରୀ 56,100 ଆପଣଙ୍କର ରହିବ ଇନ୍ସୁରାନ୍ସ ମେଡ଼ିକାଲ ଅଫିସର ପାଇଁ। ତ ଏଇଠି ଦେଖନ୍ତୁ, ଭେକେନ୍ସି ପୋଜିସନ୍ ରହୁଛି, ଯେମିତିକି ଦେଖିପାରୁଥିବେ, ମୋଟ ଉପରେ ଆପଣଙ୍କର 85 ଗୋଟି ଭେକେନ୍ସି ରହୁଛି। ତା ମଧ୍ୟରୁ 28 ଗୋଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଠିକ୍ ଅଛି। ଦେଖନ୍ତୁ, UR ପାଇଁ ରହୁଛି 34, ତା ମଧ୍ୟରୁ 12 ରହିବ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି SEBC ପାଇଁ ଦେଖନ୍ତୁ 12, ତା ମଧ୍ୟରୁ 3 ରହିବ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଦେଖନ୍ତୁ, SC ପାଇଁ ରହୁଛି 16, ତା ମଧ୍ୟରୁ 10 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି ST ପାଇଁ ଦେଖନ୍ତୁ 23, 7 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଠିକ୍ ଅଛି। ତ ଏଇଠି କହିବା ପାଇଁ ଗଲେ ଓମେନ୍ ଆଣ୍ଡ ମେନ୍ ଆପ୍ଲାଏ କରିପାରିବେ, ଯାହାକି ଫିମେଲ୍ ଆଉ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଆପଣଙ୍କର ନିଯୁକ୍ତି OPSC ତରଫରୁ। ଓକେ, ତ ଏଇଠି ଦେଖିପାରୁଥିବେ, ସବ୍ କ୍ୟାଟେଗୋରୀ ହିସାବରେ ମଧ୍ୟ ରହିଛି, ଯେମିତିକି ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ରହୁଛି, ତାପରେ ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ ଦୁଇ ଗୋଟି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଭେକେନ୍ସି ପୋଜିସନ୍ ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ମିନିମମ୍ଟା ଦେଖନ୍ତୁ 21 ବର୍ଷ ବୟସ। ତ ଏଠି ମ୍ୟାକ୍ସିମମ୍ ମାଗିଛି ଦେଖନ୍ତୁ 32 ବର୍ଷ ବୟସ, ଠିକ୍ ଅଛି। 21ରୁ 32 ବର୍ଷ ବୟସ ହୋଇଥିଲେ ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଯାହାର କାଲକୁଲେସନ୍ ଡେଟ୍ ରହୁଛି 1 ଜାନୁଆରୀ 2021। ଓକେ, ଯଦି ଆମେ ଡେଟ୍ ଅଫ୍ ବାର୍ଥ ହିସାବରେ ଦେଖିବା, ତ ଏଠି ଦେଇଦେଇଛି ଦେଖନ୍ତୁ, 1989ରୁ 2000 ମସିହା ଭିତରେ ଯେଉଁମାନେ ଜନ୍ମ ହୋଇଥିବେ ତ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି, ଦେଖନ୍ତୁ, ଏଠି SEBC ପାଇଁ ରହୁଛି, SC, ST, women candidate and ex serviceman ପାଇଁ ରହୁଛି ଆପଣଙ୍କର 5 ବର୍ଷ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଣ୍ଡରେ ରହୁଛି 10 ବର୍ଷ ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର MBBS କରିଥିବେ, ଯାହାକି MBBS degree କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବ, ଓଡ଼ିଶା ମେଡ଼ିକାଲ ରେଜିଷ୍ଟ୍ରେସନ୍, ଠିକ୍ ଅଛି। ତ ଏଇଟା ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ସେହିପରି ଦେଖନ୍ତୁ, ଏଠି ଆପଣଙ୍କର ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରେ ଆପଣଙ୍କର ସାର୍ଟିଫିକେଟ୍ ମାଗୁଛି। ଓକେ, ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ତାପରେ ଦେଖିପାରୁଥିବେ, ଏକ୍ଜାମିନେସନ୍ ଫି ରହୁଛି 500 ଟଙ୍କା ଆପଣଙ୍କୁ, ଯାହାକି ଅନଲାଇନ୍ ମୋଡ଼ରେ ଦେଇପାରିବେ। ଯେତେବେଳେ ଆପ୍ଲାଏ କରିବେ, debit card, credit card, net banking ଥ୍ରୋରେ ଆପଣମାନେ ଦେଇପାରିବେ। ଓକେ, ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ରହୁଛି ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ୱାନ୍ ପେପର୍ ରହୁଛି, 200 ମାର୍କ ରହିବ, 200 କ୍ୱେଶ୍ଚନ୍ କ୍ୟାରିଂ ରହୁଛି, ଦେଖନ୍ତୁ ୱାନ୍ ମାର୍କିଂ, ଠିକ୍ ଅଛି। ମଲ୍ଟିପୁଲ୍ ଚଏସ୍ ରହିବ, MCQ ଟାଇପ୍ରେ ରହିବ। ଟାଇମ୍ ରହୁଛି 3 ଘଣ୍ଟା, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ରହୁଛି। ତ ଏଠି ଦେଖିପାରୁଥିବେ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଦେଖନ୍ତୁ, କଟକ, ଭୁବନେଶ୍ୱର ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଓକେ, ତାପରେ ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ ରହୁଛି ସିଟିଜେନ୍ ଅଫ୍ ଇଣ୍ଡିଆ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବା ଦରକାର। ତ ମେଟ୍ରିକୁଲେସନ୍ରେ ଆପଣଙ୍କର ଓଡ଼ିଆ ରହିଛି। ତ ଯାହା ବି ଆପଣଙ୍କର ନର୍ମାଲ୍ ଓଡ଼ିଶା ପିଲାଙ୍କ ପାଇଁ ଯାହା ବି ନର୍ମାଲ୍ ସବୁ ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ, ଠିକ୍ ଅଛି। ଏବେ ଦେଖନ୍ତୁ, how to apply ରହୁଛି। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ, ଯାହାକି ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, କେମିତି କ'ଣ ଆପ୍ଲାଏ କରିବେ ତ ଡିଟେଲ୍ସ ରହିଛି, ତ ଦେଖିନେବେ, ସେହି ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଉଛି। ତ ଫାଷ୍ଟରୁ ମୁଁ କହିଥିଲି 13/12/2021 ରହୁଛି ଲାଷ୍ଟ ଡେଟ୍, ସେଇ ମଧ୍ୟ ଆପଣଙ୍କର ପୁଣି ଥରେ ଏଇଠି ମେନସନ୍ କରିଛି। ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିନେବେ। ତ ଏଇଟା ରହୁଛି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯାହାକି ରିଟିନ୍ ଟେଷ୍ଟ, ଠିକ୍ ଅଛି। ଯେଉଁଟାକି ରିଟିନ୍ ଟେଷ୍ଟ ଆପଣଙ୍କର ଟୋଟାଲ୍ ଉପରେ 200 ମାର୍କ। ତ ଏଇଟା ଦେଖନ୍ତୁ ଦେଇଦେଇଛି କେମିତି କ'ଣ ଆସିବ। କହିବା ପାଇଁ ଗଲେ ଏଇଟା ତାର ସିଲାବସ୍ ଟାଇପ୍ରେ ରହୁଛି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଡିସିପ୍ଲିନ୍ ରହୁଛି, ଠିକ୍ ଅଛି। ତ ଏଇଠି ଆପଣଙ୍କର ଦେଖନ୍ତୁ ଡିସିପ୍ଲିନ୍, ଏଇସବୁ ଡିସିପ୍ଲିନ୍ ରହୁଛି, ଏଠି ଆପଣଙ୍କର ମାର୍କ ଆଲୋକେଟ୍ ରହୁଛି, ଠିକ୍ ଅଛି। ତ ଆପଣମାନେ ଦେଖିନେବେ କ'ଣ କେମିତି ସବୁ ରହୁଛି, ଡିଟେଲ୍ସ ଚେକ୍ କରିପାରିବେ। ଓକେ।
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର OPSC, Odisha Public Service Commission ତରଫରୁ ଗୋଟେ ନିଯୁକ୍ତି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଇନ୍ସୁରାନ୍ସ ମେଡ଼ିକାଲ ଅଫିସର ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି 12/11/2021ରୁ ଷ୍ଟାର୍ଟ ହୋଇଯିବ। ଠିକ୍ ଅଛି, 12 ନଭେମ୍ବରରୁ ଷ୍ଟାର୍ଟ ହୋଇଯିବ, ଆପ୍ଲାଏ କରିପାରିବେ। 13 ଡିସେମ୍ବର ରହୁଛି ଲାଷ୍ଟ ଡେଟ୍। ଠିକ୍ ଅଛି,